ସାର୍, ଆଜି ବ୍ରାହ୍ମଣୀ ଜଳପ୍ରପାତକୁ ଆପଣ ଆସିଛନ୍ତି, କ'ଣ ସବୁ ପ୍ରୋଗ୍ରାମ ଅଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସବୁ ଓଡ଼ିଶା ସାରା ଯେତିକି ପର୍ଯ୍ୟଟନ ସ୍ଥଳୀ ଅଛି, ଆମର ଟେକ୍ନିକାଲ ଟିମ୍ ସବୁ ଭିଜିଟ୍ କରୁଛନ୍ତି ଏବଂ ଭିଜିଟ୍ କଲା ପରେ ତା ଯେଉଁଟା ଫିଜିବିଲିଟି ରହିଛି, ସେଗୁଡ଼ାକ ଆମର ଟେକଅପ୍ କରାହେଉଛି। ତେଣୁ ଏଇଟା ଯେହେତୁ 5T ଅନ୍ତର୍ଗତ ଅଛି, ତେଣୁ ଏଇ ଜିଲ୍ଲାରେ 11ଟା, ଆମ ଗଜପତି ଜିଲ୍ଲା ପାଇଁ 11ଟା ସାଇଟ୍ ଅଛି। ଟେକ୍ନିକାଲ ଟିମ୍ ଆଜି ଭିଜିଟ୍ କରିବେ, କାଲିକି ଭିଜିଟ୍ କରିବେ, ପରଦିନ ଭିଜିଟ୍ କରିବେ ଏବଂ କଲେକ୍ଟରଙ୍କ ସାଙ୍ଗରେ ବି ମିଟିଂ ଅଛି। ତେଣୁ ଆଜି ବ୍ରାହ୍ମଣଦେଇ ସେମାନେ ଭିଜିଟ୍ କରିଛନ୍ତି। ତା ସଙ୍ଗେ ସଙ୍ଗେ ଚନ୍ଦ୍ରଗିରି ଯିବେ, ଖସଡ଼ା ଯିବେ, ଆରୁଦିଗିରି ଯିବେ, ମୋହନା ଯିବେ, ତାପରେ ପରେ ଗୁମା ଏବଂ ଆପଣମାନଙ୍କର ପାରଳାଖେମୁଣ୍ଡି ବ୍ଲକ ଏବଂ ଆପଣଙ୍କର କାଶୀନଗର, ସବୁ 7ଟା ବ୍ଲକ ସବୁ କଭର କରିବେ। ତେଣୁ ଟେକ୍ନିକାଲ ଟିମ୍ ଆସିଛନ୍ତି, ଫିଜିବିଲିଟି ଦେଖୁଛନ୍ତି, ଯୋଉଟା ହେଇପାରିବ ସରକାର ତାଙ୍କୁ ଟେକଅପ୍ କରିବେ।
ସାର୍, କେତେ ଟଙ୍କା ଅନୁଦାନ ଏଠି?
ନା, ବର୍ତ୍ତମାନ ଟେକ୍ନିକାଲ ଟିମ୍ ଆସିଛନ୍ତି, ତାକୁ ଆକଳନ କରିବେ, ଫିଜିବିଲିଟି ଦେଖିବେ। ଷ୍ଟଡି କଲା ପରେ 11ଟା ସାଇଟ୍ ଅଛି ଗଜପତି ଜିଲ୍ଲା ପାଇଁ, ତାକୁ ଷ୍ଟଡି କରି ସେମାନେ ଫିଜିବିଲିଟି କଲା ପରେ ସରକାର ତାକୁ ଅନୁଦାନ ଦେବେ।
ସାର୍, ଏଇଟା ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ଦିଆଯାଇପାରେ କି ସାର୍?
ଦେଖନ୍ତୁ, ସେଥିପାଇଁ ଆମର ବିଭିନ୍ନ ପ୍ରକାର ପାରାମିଟର୍ସ ରହିଛି। ପାରାମିଟର୍ସ ହିସାବରେ ଯଦି ତାର ଫୁଲଫିଲ୍ ହେଇପାରିବ, ସେଗୁଡ଼ାକ ପର୍ଯ୍ୟଟନ ସ୍ଥଳୀ ହିସାବରେ ତାକୁ ଆମେ କନସିଡର କରିବୁ। ଏବଂ ଏ ଜିଲ୍ଲାରେ ବି ଆମର ବିଭିନ୍ନ ଜାଗା ଅଛି ଯୋଉଟାକି ଏକ୍ସପ୍ଲୋର ହେଇପାରିନି। ଓଡ଼ିଶାରେ ବହୁତ ଜାଗା ଯେମିତି ଅଛି। ବର୍ତ୍ତମାନ ଟେକ୍ନିକାଲ ଟିମ୍ ଓଡ଼ିଶା ଭିଜିଟ୍ କରୁଛନ୍ତି ଏବଂ ଯୋଉଟା ଆପଣଙ୍କର ଫିଜିବିଲିଟି ରହିଛି, ସେଇ ହିସାବରେ ଆପଣଙ୍କର ଟେକ୍ନିକାଲ ଟିମ୍ ର ସପୋର୍ଟରେ ସେଗୁଡ଼ାକ ହେଉଛି ଏବଂ ଗଭର୍ଣ୍ଣମେଣ୍ଟକୁ ସେମାନେ ଦେବେ ଡିଟେଲ୍ସ ରିପୋର୍ଟ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ଡିସାଇଡ୍ କରିବେ ଏବଂ ଗଭର୍ଣ୍ଣମେଣ୍ଟ ତାକୁ ଦେଖିବେ।
ତିନିଦିନିଆ ଗଜପତି ଜ଼ିଲ୍ଲା ଗ୍ରସ୍ତରେ ପର୍ଯ୍ୟଟନ ବିଭାଗ ସଚିବ ବାଲମୁକୁନ୍ଦ ଭୁୟାଁ। ତିନିଦିନିଆ ଗଜପତି ଜ଼ିଲ୍ଲା ଗ୍ରସ୍ତରେ ପର୍ଯ୍ୟଟନ ବିଭାଗ ସଚିବ ବାଲମୁକୁନ୍ଦ ଭୁୟାଁ। ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଉନ୍ନତି ନିମନ୍ତେ ସମୀକ୍ଷା କରୁଛନ୍ତି ସଚିବ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗଜପତି ଜ଼ିଲ୍ଲା ଗସ୍ତ ସମୟରେ ଅଞ୍ଚଳବାସୀଙ୍କ ପକ୍ଷରୁ ପର୍ଯ୍ୟଟନ ସ୍ଥଳୀର ଉନ୍ନତି ନିମନ୍ତେ ଲିଖିତ ଭାବେ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କ ନିର୍ଦ୍ଦେଶ କ୍ରମେ ତିନିଦିନିଆ ଗସ୍ତ କରିଛନ୍ତି ପର୍ଯ୍ୟଟନ ବିଭାଗ ସଚିବ ବଳାମୁକୁନ୍ଦ ଭୁୟାଁ।
ଆଚ୍ଛା ସାର୍, ଆପଣଙ୍କ ନାଁ ପରିଚୟ?
ରାମଦଳ ବେହେରା, ଏକ୍ସ ଚେୟାରମ୍ୟାନ୍, ମୋହନା।
ଆଜି ଯୋଉ ପର୍ଯ୍ୟଟନ ବିଭାଗ ସଚିବ ଗସ୍ତ କରିଥିଲେ, କ'ଣ ସବୁ କେମିତି?
ତାଙ୍କର ଆଜି ସଚିବଙ୍କର ଗସ୍ତଟା ଆଜି ଆମେ ଯେଉଁ ଯେତେବେଳେ ପାଣ୍ଡିଆନ ଯେଉଁଟାକି ଆଉ ମୁଖ୍ୟମନ୍ତ୍ରୀଙ୍କର ଆଉ ନିଜ ସଚିବ ପଠେଇଛନ୍ତି, ସେତେବେଳେ ଏଇ ଅଞ୍ଚଳବାସୀ, ମୋହନା ଏବଂ ଗଜପତି ଅଞ୍ଚଳବାସୀ ତାଙ୍କୁ ଆମେ ଦରଖାସ୍ତ ସେତେବେଳେ ଦେଇଥିଲୁ ମୋହନା ବ୍ଲକରେ। ସେଇଟା ଦେଇକି ଆଜି ନିଜେ ଆମର ଯେଉଁମାନେ ସଚିବ ଦ୍ୱାରା ଆସି ଆଜି ଆସିଛନ୍ତି ଆମର ପର୍ଯ୍ୟଟନ ବିଭାଗ ଦେଖିବା ପାଇଁ। ତେଣୁ ଆଜି ଆମେ ସମସ୍ତେ ଖୁସି ବ୍ୟସ୍ତ ହେଉଛୁ। ଆମେ ଛୋଟିଆ କାଗଜରେ ଦେଲୁ, ଯେଉଁଟାକି 5ଟି ସଚିବଙ୍କୁ, ଆଜି ଏଡ଼େ ବଡ଼ ଜିନିଷ ସେ ଦେଇଛନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର ପର୍ସନାଲ ସେକ୍ରେଟାରୀ 5 ସଚିବଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ପର୍ଯ୍ୟଟନ ବିଭାଗର ଯେଉଁ ଆଜି ଆସିଛନ୍ତି ସଚିବ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏଇ ଜିନିଷ ହେଲେ ଆମର କରଚବାଡ଼ି ପଞ୍ଚାୟତରେ ଆପଣମାନେ ଜାଣିଛନ୍ତି, ସେଇଟା ହେଉଛି ବାମୁଣ୍ଡି ବୋଲିକିରି, ସେ ଜାଗାରେ ଯଦି ଆଜି ଠିକ୍ ଭାବରେ ହେବ, ଏଇ ଅଞ୍ଚଳ ବିକାଶ ସହିତ ସୌନ୍ଦର୍ଯ୍ୟ ହେବ ଏବଂ ଗଜପତି ଜିଲ୍ଲାରେ ମଧ୍ୟ ଆମେ ସମସ୍ତେ ସେଠି ଅନୁଭବ କରିବୁ। ଏ ଅଞ୍ଚଳବାସୀ ଆମେ ସମସ୍ତେ ଖୁସି ବ୍ୟସ୍ତ ହେଉଛୁ। ତେଣୁକରି ଆଜି ଗସ୍ତ ସମୟରେ ବନ୍ଧୁ ଆସିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ପ୍ରଥମ ଦିନରେ ମୋହନା ନିର୍ବାଚନ ମଣ୍ଡଳୀର ଖସଡ଼ା ଜଳପ୍ରପାତ, ମାଙ୍କଡ଼ଡିଆଁ ଜଳପ୍ରପାତ, ଗୁଦୁଗୁଦା ଜଳପ୍ରପାତ ଏବଂ ବ୍ରାହ୍ମଣୀଦେଇ ଜଳପ୍ରପାତ ବୁଲି ସମୀକ୍ଷା କରିଛନ୍ତି। ପର୍ଯ୍ୟଟନ ସ୍ଥଳୀର ଉନ୍ନତି ହେଲେ ବିଭିନ୍ନ ଯୁବପିଢ଼ି ଆତ୍ମନିଯୁକ୍ତି ପାଇବେ ଏବଂ ଅଞ୍ଚଳର ଉନ୍ନତି ହେବ ବୋଲି କହିଛନ୍ତି ପର୍ଯ୍ୟଟନ ସଚିବ। ଅନ୍ୟପକ୍ଷେ 5ଟି ସ୍ଥାନ ପାଇଁ ଅର୍ଥ ଘୋଷଣା କରିଛନ୍ତି ରାଜ୍ୟ ସରକାର ଗଜପତି ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ପାଇଁ। ଏନେଇ ଅଞ୍ଚଳବାସୀଙ୍କ ଅନୁରୋଧ ରଖି ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ପର୍ଯ୍ୟଟନ ବିଭାଗ ସଚିବଙ୍କୁ ପଠାଇ ଥିବାରୁ ସ୍ଥାନୀୟ ଲୋକେ ଧନ୍ୟବାଦ ଜଣାଇଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ସୁମନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।